ଆଜି ବନେଇବା ପୁରା ନୂଆ ଶୈଳୀରେ ଜହ୍ନି ଫ୍ରାଏ। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଜହ୍ନି ନେଇଛି 400 ଗ୍ରାମ, ତାକୁ ଭଲସେ ଧୋଇ ନେଇଛି, ତା ଉପର ଚୋପାକୁ ଟିକେ ଚାଞ୍ଚି ନେଇଛି। ଜହ୍ନିକୁ ଆମେ ଏବେ କାଟି ନେବା। ଏମିତି ଟିକେ ବଡ଼ ବଡ଼ କରିକି କାଟି ନେବା। ଏମିତି କରିକି କାଟି ନେଇଛି। ଗୋଟେ ଜହ୍ନିର ଖଣ୍ଡକୁ ମଝିରୁ ଦୁଇ ଭାଗ କରିନେବା। ଏବେ ପତଳା ପତଳା କରିକି କାଟି ନେବା। ଦେଖିପାରୁଥିବେ କେତେ ଭଲସେ ମୁଁ ପତଳା ପତଳା କରିକି କାଟି ନେଇଛି। ଏବେ ତଳ ସାଇଡ଼ରୁ ଅଳ୍ପ ଟିକେ କଟ୍ ଲଗାଇ ନେବା, ତାହେଲେ ସବୁ ଜାଗାକୁ ଭଲସେ ବେସନ ଯାଇପାରିବ। ଏମିତି କରିକି ସବୁତକ ଜହ୍ନି କାଟି ନେଇଛି। ଏବେ ଜହ୍ନିକୁ ମ୍ୟାରିନେଟ୍ କରିନେବା। ହାଫ୍ ଚାମଚ ଲୁଣ ପକାଇ ନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ମିଶାଇ ନେବା ହାତରେ ଭଲସେ, ତାହେଲେ ଜହ୍ନିର ଥିବା ପାଣି ବାହାରି ପଡ଼ିବ ଆଉ କ୍ରିସ୍ପି ହେଇକି ଫ୍ରାଏ ହେବ। ଆକୁ ରେଷ୍ଟ ଦେଇଦେବା 10 ମିନିଟ୍। ଏବେ ଆମେ ବେସନର ବେଟର ବନେଇ ନେବା। ହାଫ୍ କପ୍ ବେସନ ନେଇଛି ମୁଁ, ଜହ୍ନିର କ୍ୱାଣ୍ଟିଟି ଅନୁସାରେ ନେଇଛି। ଆରାରୁଟ୍ ପାଉଡ଼ର 2 ଚାମଚ ପକାଇ ନେଲି, 2 ଚାମଚ ଚାଉଳ ଚୁନା ପକାଇ ନେଲି। ଆ ଦ୍ୱାରା କ୍ରିସ୍ପି ରହିବ, ବହୁତ ଭଲ ଟେଷ୍ଟ ଆସିବ। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି, ଧନିଆ ପାଉଡ଼ର 1 ଚାମଚ, ଜୁଆଣି ନେଇଛି ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ, ଖାଦ୍ୟ ହଜମ କରିବାରେ ବି ସାହାଯ୍ୟ କରିବ। ହାଫ୍ ଚାମଚ ଲୁଣ ପକାଇ ନେଲି, ଧଳା ରାଶି ନେଇଛି 1 ଚାମଚ ପକାଇ ନେଲି, ଅଦା ରସୁଣ ପେଷ୍ଟ ନେଇଛି ଅଳ୍ପ ଟିକେ ପକାଇ ନେଲି। ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ବେଶୀ ପତଳା କରିବାନି, ଟିକେ ମୋଟା ରଖିଦେବା ବେଟରକୁ। ଦେଖିପାରୁଥିବେ, ଆଉ କନସିଷ୍ଟାନ୍ସି ଏତିକି ହିଁ ରହିବ, ଆଉ ଅଧିକା ପାଣିଆ କରିବେନି। କସ୍ତୁରୀ ମେଥି ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା। ଆପଣ ଆ ବଦଳରେ ଧନିଆର ପତ୍ର ପକାଇ ପାରିବେ। ଗରମ ମସଲା 1 ଚାମଚ ପକାଇ ନେଲି। ଫାଳେ ଲେମ୍ବୁ ନେଇଛି, ଚିପୁଡ଼ି ନେବା, ତା ମଞ୍ଜିକୁ କାଢ଼ି ନେଇଛି। ଆପଣ ଆ ବଦଳରେ ଆମଚୁରର ପାଉଡ଼ର ପକାଇ ପାରିବେ, ବହୁତ ହି ଚଟପଟା ଲାଗିବ, ବହୁତ ଭଲ ଟେଷ୍ଟ ଆସିବ। ଭଲସେ ମିଶାଇ ନେଇଛି ଏଠି ଜହ୍ନିକୁ। ଏଠି 10 ମିନିଟ୍ ହେଇଗଲାଣି, ତା ଟିକେ ଟିକେ ପାଣି ବାହାରି ପଡ଼ିଲାଣି। ତାକୁ ହାଲକା ହାତରେ ଚିପୁଡ଼ି ନେବା। ଏମିତି କରିକି ସବୁ ଜହ୍ନିକୁ ଚିପୁଡ଼ି ନେଇଛି। ଆକୁ ଏବେ ବେଟରରେ ପକାଇ ନେବା। ଭଲସେ ଗୋଳେଇ ନେବା। ଏଠି ରେଡ଼ି ହେଇଯାଇଛି, ଚାଲନ୍ତୁ ଫ୍ରାଏ କରିନେବା। ତେଲ ରଖିଥିଲି ଗରମ କରିବା ପାଇଁ, ଏଠି ତେଲ ଗରମ ହେଇଯାଇଛି, ଜହ୍ନିକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ନହେଲେ ପୋଡ଼ିଯିବ। ଏଠି ମୁଁ ମଝିରେ ମଝିରେ ଓଲଟେଇ ନେଉଛି। ଏଠି କିଛି ସମୟ ପରେ ଜହ୍ନି ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ କେତେ କ୍ରିସ୍ପି ଲାଗୁଛି। ଟିସୁ ପେପର୍ ଉପରକୁ କାଢ଼ି ନେଲି, ତାହେଲେ ଏକ୍ସଟ୍ରା ଅଏଲ୍ ସବୁ ବାହାରି ପଡ଼ିବ। ଆଉ ବାକି ସବୁ ଜହ୍ନିକୁ ପକାଇ ନେବା ଏଥିରେ। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଜହ୍ନି ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ଆକୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରିନେଇଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।